ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ଆଜି ଆମେ ଯାଉଛୁ ମାଆଙ୍କୁ ଦର୍ଶନ କରିବାକୁ ଯାଇ, କାହିଁକିନା ଆଜି ହେଉଛି ଝାମୁ ଯାତ୍ରା। ତ ଫାଇନାଲି ଆଜି ମାଆଙ୍କୁ ଦର୍ଶନ କରିବାକୁ ଯାଉଛି। ଆଜି ବି କାଳିକା ବେଶ ଅଛି ମାଆଙ୍କର। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ମାଆଙ୍କର ଯେଉଁ କାଳିକା ବେଶ ଅଛି, ଝାମୁ ଯାତ୍ରା ପାଇଁକି ଯେଉଁ କାଳିକା ବେଶ ହୁଏ, ତ ଫାଇନାଲି ଚାଲନ୍ତୁ ଯିବା, ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକରି ଶିବୁ ପୂଜା ବ୍ଲଗ୍ ମାରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଜାଣିଥିବେ, ମୋର ଗୋଟେ ନୂଆ ମ୍ୟୁଜିକ୍ ଚ୍ୟାନେଲ୍ ହେଇଛି ଶିବୁ ପୂଜା କ୍ରିଏସନ୍। ଆପଣ ଯଦି ଜାଣିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା କାକଟପୁର ମାଆଙ୍କୁ ଦର୍ଶନ କରିବାକୁ, ମା ମଙ୍ଗଳାଙ୍କୁ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରୁ ବାହାରିଲୁ, ଯାଉଛୁ କାକଟପୁର। ଆଜି ଯାଉଛି ମାଆଙ୍କର ଝାମୁ ଯାତ୍ରା ଆଉ ମାଆଙ୍କର ଆଜି କାଳିକା ବେଶ, ଯାହାକି ରାତି ପ୍ରାୟ 12ଟା ରାତିରେ ଷ୍ଟାର୍ଟ ହେବ। ଆମେ 10ଟା ରାତିରୁ ଏବେ ବାହାରିଲୁ, ମାଆଙ୍କ ପାଖରେ ପଣା କରିବୁ ଆଉ ମାଆଙ୍କୁ ଦର୍ଶନ କରିବୁ, କାଳିକା ବେଶ ଦେଖିବୁ। ଫାଇନାଲି ଆମେ ଆମ ଘରଠାରୁ କାକଟପୁର ପ୍ରାୟ 5-6 କିଲୋମିଟର, ଆଉ ବହୁତ କମ୍ ସମୟ ଲାଗେ। ତ ଦିନ ସାରା ବହୁତ ଜାମ୍ ଥିଲେ। ଫାଇନାଲି ଆମେ ରାତିରେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ, ମା ମଙ୍ଗଳାଙ୍କ ପାଖରେ ଆସିକି ପହଞ୍ଚିଲୁ ମାଆଙ୍କ ମନ୍ଦିରରେ। ଦେଖିପାରୁଥିବେ, ଏଠି ଝାମୁ ଯାତ୍ରା ହେଇଥିଲା। ତ ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ, ଏଠି ମାଆଙ୍କର ଝାମୁ ଯାତ୍ରା ଆଜି ଚାଲୁଥିଲା ମାଆଙ୍କର। ତ ଆମେ ରାତିରେ ଆସିଛୁ, ବହୁତ ଲୋକ ଅଛନ୍ତି, କାହିଁକିନା ମାଆଙ୍କର କାଳିକା ଯାତ୍ରା, କାଳିକା ବେଶ ଦେଖିବା ପାଇଁ ମାଆଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ, ଆମେ ଗୋଡ଼ ହାତ ଧୋଇକିରି ଆମେ ଯାଉଛୁ ମାଆଙ୍କ ମନ୍ଦିରକୁ। ଦେଖିପାରିଲେ, ମାଆଙ୍କ ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ମାଆଙ୍କ ପାଖରେ ବହୁତ ଲୋକ ଅଛନ୍ତି, କାହିଁକିନା ଆଜି ମାଆଙ୍କର ଦର୍ଶନ କରିବେ, କାଳିକା ଦର୍ଶନ। ତ ଦେଖିପାରୁଥିବେ, ମାଆଙ୍କର ବେଢ଼ା ଭିତରେ ଆମେ ବସିଲୁ, ଦେଖିପାରୁଥିବେ। ତ ଫାଇନାଲି ବସି ବହୁତ ଭଲ ଲାଗୁଛି, କାହିଁକିନା ମାଆଙ୍କୁ ଦର୍ଶନ କରିବା ଆଉ ଭାଗ୍ୟରେ ଥିଲେ ମିଳେ। ତ ମାଆଙ୍କୁ ଆଜି ବହୁତ ଭଲସେ ଦର୍ଶନ ହେଲା। ତ ଫାଇନାଲି ଦେଖିପାରୁଥିବେ, ଆଉ କିଛି ସମୟ ପରେ ମାଆଙ୍କର କାଳିକା ବେଶ ଦେଖିବେ। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ, ମାଆଙ୍କୁ ଦେଖା ଦର୍ଶନ କରିବା। ତ ଫ୍ରେଣ୍ଡସ୍, ମାଆଙ୍କୁ ଦର୍ଶନ କରିକି ଆସିଲା ପରେ ମାଆଙ୍କ ପଣା ଭୋଗ ଲାଗିଯାଇଥିଲା। ତ ଫାଇନାଲି ଦେଖିପାରୁଥିବେ, ପଣା ରେଡ଼ି ହେଉଛି। ଗୋଟେ ଗ୍ଲାସ୍ ପଣା ପିଇକିରି ଆମେ ସମସ୍ତେ ମାଆଙ୍କର କାଳିକା ବେଶ ଦେଖିବୁ, କାହିଁକିନା ବହୁତ ଲେଟ୍ ହେବ, କାହିଁକିନା ଗୋଟେ ରାତି, ଗୋଟେ 1:30 ରାତି ବି ହେଇଯାଇପାରେ, ସେମିତି କହିହେବନି। ତ ଫାଇନାଲି ଯେଉଁ ମାଆଙ୍କ ପାଖରୁ ପଣା ହେଇଛି, ତ ମାଆଙ୍କ ପାଖରେ ପଣା ସାରି ଆମେ ଚାଲିଲୁ ଟିକେ ଭଜନ ସମାରୋହ ପାଖକୁ। ତ ଫାଇନାଲି ଭଜନ ସମାରୋହ ହେଉଛି, ଦେଖିପାରୁଥିବେ। ଭଜନ ସମାରୋହ ସରିଲା ପରେ ଦେଖିପାରୁଥିବେ, ମା କାଳିକା ବେଶ ପାଇଁ ସବୁ ଠାକୁର ପୂଜା ଅର୍ଚ୍ଚନା କାମ ଚାଲୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ମାଆଙ୍କର କାଳିକା ବେଶ ଦେଖିବା। ଆଉ ଦେଖିପାରୁଥିବେ, ସମସ୍ତେ ରେଡ଼ି ହେଇସାରିଲାଣି, ବହୁତ ଲୋକଙ୍କ ସମାଗମ ହେଇଛି। ଦେଖିପାରୁଥିବେ, ବହୁତ ଲୋକ। ତ ଚାଲନ୍ତୁ ଯିବା, ଦେଖିବା।
ବ୍ଲଡଟା ବାହାରିବ, ତାପରେ ସେ ଯିବ ମେଡ଼ିକାଲ, ଟ୍ରିଟମେଣ୍ଟ ହେବ।
ସେତେବେଳକୁ ମୁଁ ନଥିଲି।
ଗୋଟେ ଜୋରଦାର କରତାଳି କରିଦିଅନ୍ତୁ ଓଡ଼ିଆ ଭାଇ ପାଇଁ ଏବଂ ତବଲା ଭାଇ ପାଇଁ ଗୋଟେ ଜୋରଦାର କରତାଳି ଦେଇଦିଅନ୍ତୁ। ରାଧିକା ଲେଖିଛି ଗଜରେ ଗଜରେ କେତେ ଯେ ସାହିତ୍ୟ ସଜରେ ସଜରେ। ରାଧିକା ଲେଖିଛି ଗଜରେ ଗଜରେ କେତେ ଯେ ସାହିତ୍ୟ ସଜରେ ସଜରେ। ପାଖୁଡ଼ା ମିନତି କରି ଆସିବ ବୋଲି ରାଗ ପାଖୁଡ଼ା।